ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋର ନମସ୍କାର। କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରେ ଭଲ ଥିବେ, ମୁଁ ବି ଭଲରେ ଅଛି। ତ ଆଜି ହେଲା ସଣ୍ଡେ। ତ କାଲି ତ ଯାଇଥିଲୁ, ପୁରା ଧୁମଧାମରେ ମସ୍ତି କଲୁ ବହୁତ ସାରା। ତ ରାମଦୋଳିରେ ବସିଲୁ, ବ୍ରେକ୍ ଡ୍ୟାନ୍ସରେ, ପୁଣି ଥରେ ବ୍ରେକ୍ ଡ୍ୟାନ୍ସ ଇଚ୍ଛା ନଥିଲା, ଫିର୍ ବି ସମସ୍ତେ ତ ବସିବା ବୋଲି କହିଲେ, ଆମ ଭାଣିଜୀମାନେ, ଆମ ସାନ, ତ ସମସ୍ତେ ହେଇକି ବସିଲୁ ଆଉ ବହୁତ ମଜା ଆସିଲା। କାଲି ମୁଁ ଜମାରୁ ଡରିନି, ମାନେ ବ୍ରେକ୍ ଡ୍ୟାନ୍ସରେ, କିନ୍ତୁ ରାମଦୋଳିରେ ଟିକେ ଜଷ୍ଟ ଡରିଲି। ତ କେତେଥର ବୁଲଉଛି ମୁଁ ଗଣିନି, କିନ୍ତୁ ଦୁଇଥର ବୁଲେଇଲା ପରେ ନେକ୍ସଟ ଟାଇମ୍ ଯେଉଁ ବୁଲେଇଲା ସେତେବେଳେ ଟିକେ ଡର ଲାଗିଲାନି। ଏମିତି ଲାଗୁଥିଲା ତଳକୁ ଓହ୍ଲେଇ, ଏପଟରୁ ଆସିକି ତଳକୁ ଯେତେବେଳେ ଓହ୍ଲେଇଲା, ଏମିତି ଲାଗୁଥିଲା କି ଯେମିତିକି ମୋର ମାନେ ମୁଁ ଯେଉଁଠି ବସିଛି ସେଇଟା ଖସିଗଲା, ସେମିତି ଲାଗୁଥାଏ, ମାନେ ତଳେ ପଡ଼ିବି ଯାଇକି, ସେ ଟାଇପ୍ର ଫିଲ୍ ଆସିଥିଲା। ହଉ ଛାଡ଼ନ୍ତୁ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ବି ଆପଣମାନଙ୍କ ଭିଡ଼ିଓ ଟିକେ ବି ଭଲ ଲାଗୁଛି, ଟିକେ ବି, ତ ଗୋଟେ ଲାଇକ୍ କରିଦେବେ, ଛୋଟିଆ ଲାଇକ୍ଟେ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଘଣ୍ଟି ବଟନକୁ ନିହାତି ଦବାଇ ଦେବେ, ଯାହାଫଳରେ ମୁଁ ଯାହା ଭିଡ଼ିଓ ଅପଲୋଡ଼। କାଲି ତ ଭାବିଥିଲୁ ଟିକେ ସାବିତ୍ରୀ ପାଇଁ ସପିଂ କରିବାର ଅଛି, କିନ୍ତୁ କିଛି କାଲି କରିହେଲାନି। ତ ସେଥିପାଇଁ କାଲି କିଛି ସପିଂ କରିନୁ। ତ ଆଜି ଯିବାର ଅଛି ସପିଂ ପାଇଁ। ତ ଏବେ ଟିକେ ଭାବୁଛି ଦିନବେଳା, ରାତିରେ ଟାଇମ୍ ହେବ ନ ହେବ, ତ ଭାବୁଛି ଏବେ ହିଁ ରୋଷେଇବାସ ସାରିକି, ଖାଇସାରିକି ଟିକେ ମେହେନ୍ଦି ଟିକେ ହାତରେ ଲଗେଇଦେବି ଭାବୁଛି। ତାପରେ ପରେ ଉପରବେଳା ଟିକେ ସପିଂ ଯାଇକି ଗାଁକୁ ଆମେ ପରେ ଯିବୁ ନା କାଲି ଯିବୁ ଜାଣିନି, କାହିଁକିନା ଏତେ ଏଠି ଚାରିଆଡ଼େ ମନ୍ଦିର ପୁରା ଗହଳି ହେବ, ଏଠି ପୂଜା କରିବା ଭାରି କଷ୍ଟ। ସୋ ଆମ ଗାଁକୁ ଗଲେ ହିଁ, ଆମେ ଗାଁରେ ହିଁ ପୂଜା କରିବୁ। ତ ନାନୀମାନେ ବି ଆଜି ଆସିବେ, ଆମ ଦେଢ଼ ଶାଶୁ ତ ସେ ଆସିବେ, ନାନୀମାନେ ଆସିଲେ ଆମେ ମିଶିକି ଯିବୁ ବୋଲି ଗାଁକୁ ଭାବିଛୁ। ଦେଖିବା ଆଜି ଯାଉଛୁ ନା କାଲି ସକାଳେ ଯିବୁ, ସେଇଟା ଜାଣିନୁ। ତ ଆଜି ହିଁ ପଳେଇଲେ ବେଟର୍ ହେବ। ତ କାଲି ତ ରୁକୁସିନା ଆସିଥିଲେ, ତ ସେଇଟା ଭିଡ଼ିଓ ମୁଁ ଦେଇନି। ଆଉ ଆଜି ବୋଧେ ମଣ୍ଟୁ ଛୁରିଆ କି କିଏ ନା ଇରା ମହାନ୍ତି, ମଣ୍ଟୁ ଛୁରିଆ ନା ଇରା ମହାନ୍ତି ନା ହିମାନ ସାଗର, ମୁଁ ଜାଣିନି। ସେଇ ତିନି ଜଣଙ୍କ ଭିତରୁ କିଏ ଗୋଟେ ଆଜି ଆସୁଛନ୍ତି। ତ ଦେଖିବା କ'ଣ ହେଉଛି। ଆଉ ବାବୁ ତ କାଲି ତ ଲେଟ୍ ହେଲା, ସେ ଗାଳି କଲେ ମୋତେ, ଏତେ ଲେଟ୍ ଅଛି। ରୋଷେଇ ଷ୍ଟାର୍ଟ କରିବି। ଆଉ ଆଜି ତ ଉଠିଲା ବେଳେ ପୁରା 8ଟା ହେଇଗଲା। କାଲି ଆସିକି ସାଢ଼େ 12ଟା ପରେ ପହଞ୍ଚିଲି ଘରେ। ପୁଣି ଅବଶ୍ୟ ଖାଇକି ପଳେଇ ଆସିଲୁ, ସେପଟେ ମାଇ ଘରେ ଖାଇକି ପଳେଇ ଆସିଲୁ। ତ ଆସିକି ଶୋଇପଡ଼ିଲୁ, ଯାହା ଫ୍ରେଶ୍ ଫ୍ରେଶ୍ ହେଇକି ଶୋଇପଡ଼ିଲୁ। ତ ଆଜି ଏବେ ଜଷ୍ଟ 10ଟା, 10:30 ହେଲା। ଏବେ ରୋଷେଇ ପାଇଁ ଭାତ ପାଇଁ ପାଣି ବସେଇଛି, ଆଉ ଭାବିଲି ଭିଡ଼ିଓ ଷ୍ଟାର୍ଟ କରିଦେବି। ଆଉ ଟିକେ ଆମର ବାଥରୁମ୍ଟା, ଆମର ତ ବାଥରୁମ୍ ୟୁଜ୍ କରୁନଥିଲୁ, ତ ସେଇଟା ପଡ଼ିଥିଲା ଅସନା ହେଇକି, ମାନେ ସେଠି ଜିନିଷପତ୍ର ଆମ ଷ୍ଟୋର୍ ରୁମ୍ ଭଳିଆ ପଡ଼ିଥିଲା, ତ ସେଠି ମୂଷା ମେଞ୍ଚାଇଥିଲେ। ତ ସେଇଟା ସଫାସୁତୁରା କରାହେଲା। ବାଥରୁମ୍ଟା ଝାଡ଼ୁ ଖାଲି ଜଷ୍ଟ ଜିନିଷପତ୍ର ସବୁ କଢ଼ା ହେଇଯାଇଛି, ଆଉ ସଫା ଆଉ କିଛି କରାହେଇନି। ତ ଏମିତି ହିଁ କାମ ଥିଲା। ତ ସାନ ବି ତ ଏବେ ଗାଧଉଛି, ଆଉ ଭାଣିଜୀ ବି, ସେ ବି ଏଠି ଶୋଇଥିଲା। ଏବେ ତାଙ୍କ ଘରକୁ, ତାଙ୍କ ରୁମ୍କୁ ଯାଇଛି, ମିଥୁନ ମାଙ୍କ ରୁମ୍କୁ। ତ ଯାଇ ସେଠି ଗାଧେଇକି ଆସିବ। ପୁଣି କ'ଣ ଜଳଖିଆ ବି କିଛି କରିନୁ ଏପର୍ଯ୍ୟନ୍ତ। ଆଉ ଶୋଇକି ତ ଉଠିଲା ବେଳେ ଲେଟ୍ ହେଲା, 8:30, ମାନେ ମୁଁ ତ 8ଟାରେ ଉଠିଲି, ଏମାନେ 8:30 ପାଖାପାଖି ଉଠିଲେ, ସାନକୁ ଆମ ଭାଣିଜୀ। କାଲି ରାତିରେ ବହୁତ ଲେଟ୍ ହେଲା ଶୋଇଲା ବେଳେ। ତ ଏମିତି କଥା। ଦେଖିବା କେମିତି କ'ଣ ଆଜିର ଦିନଟା ଯାଉଛି, ଆଉ ଆଶା କରେ ଦିନଟା ବି ଭଲ ଭଲରେ ଯାଉ। ସୋ ପରେ ମାର୍କେଟ ଗଲାବେଳେ କଥା ଦେଖା ହେବା। ପୁଣି ଏବେ ଯାଉଛି ମୁଁ କ'ଣ କାମ କରିବି ଫ୍ରି ପୁଣି। ତ ଯାଉଛି। ଆଉ ଚୁଟି ଟିକେ ଧୋଇ ଦେଇଛି ଆଜି, ତ ଶୁଖିନି ମଧ୍ୟ। ମୁଁ ତ ରୋଷେଇ କଲା ବେଳେ ନା ଚୁଟିଟା ସବୁ ପଡ଼ିଯାଉଛି, ତ ସେ ରାଗିବେ, ସେଥିପାଇଁ ବୋଲି ମୁଁ ଚୁଟି ପୁରା ବାନ୍ଧି ଦେଇଛି। ତ ରୋଷେଇ ସରିଲା ପରେ ହିଁ ଚୁଟି ଶୁଖେଇବାର ଅଛି। ତ ଚାଲନ୍ତୁ, ପରେ କଥା ହେଉଛି। କେମିତି ହେଇଛି?
ତମେ ହଲବ ବୋଲେ ମୁଁ ଲଗେଇ ନାହିଁ ଜାଣେ ଦେଖ।
କହିଲେ କିଛି ନାହିଁ। ଏବେ ଜଣାପଡ଼ୁନି, କାଲି ଜଣାପଡ଼ିବ। ଇଭିନିଂ। ତ ଟାଇମ୍ ଆସିକି ହେଇଗଲାଣି, ଏ ଭଗବାନ, 5ଟା 45 ହେଲା। ତ ଆମେ ବାହାରିଛୁ ମାର୍କେଟ ଯିବୁ, ମାର୍କେଟ ଯାଇକି ସିଧା ଗାଁକୁ ଯିବୁ। ତ ରେଡ଼ି ସାରିଛୁ, ଆଉ ଚାଲନ୍ତୁ ଯିବା ମାର୍କେଟ, ଦେଖିବା କ'ଣ କ'ଣ କିଣା ହେଉଛି। ତ ମୁଁ ସେଇଠିକି ସେୟାର କରିବିନି, କାହିଁକିନା ଲେଟ୍ ହେଇଯିବ। ତ ଜିନିଷ ଦେଖିବ ନା ଭିଡ଼ିଓ କରିବ, ତ ଦେଖିବା ତ କ'ଣ ହେଉଛି। ତ ଯାଇକି ସିଧା ମାର୍କେଟରେ କଥା ହେବି, ନହେଲେ ତ ଘରେ କଥା ହେବି। ଚାଲନ୍ତୁ, ଆମେ ଯାଉଛୁ ଏବେ ବଜାର, ତାପରେ ପଳେଇବୁ ଗାଁକୁ। ଆଜି ଠାକୁର ଏପଟେ ଆସୁଛନ୍ତି, କିନ୍ତୁ ଆମର ଟିକେ ବେଡ୍ ଲକ୍, ଆମେ ତ ପଳେଇବୁ, ତ ଦେଖିପାରିବୁନି ପାଖରେ। ଆଉ ତ ଏଠୁକୁ ଆସୁଛନ୍ତି ବୋଧେ, ତ ଯାଉଛୁ ମାର୍କେଟ, ଚାଲନ୍ତୁ ଯିବା। ଆଉ ସିଏ ତ ଦୋକାନ ଆସିଛି ଆମ ବାଣିଜି, ଆମେ ଯାଉଛୁ। ଏଇଠିକୁ ଆସୁଛନ୍ତି ବୋଧେ ୟାଙ୍କ ଘରକୁ, ତ ମାନେ ଡାକିଛନ୍ତି ମହାପ୍ରଭୁକୁ ଯେ ଏଠିକୁ ଆସିବେ। ହଁ, ବଜାର ଯାଇକି ସିଧା ପଳେଇବା ତଳକୁ। ହଁ, ଏଠୁ ଠାକୁର ଆସିବେ ଆଜି ତ, ଏଠୁକୁ ଆସୁଛନ୍ତି ବୋଧେ ଆଜି। ତ ଚାଲିଛି ତାଙ୍କର ଝୋଟି ଫଟି ଦିଆ। ଏପଟେ ଆସ, ବନ୍ଦ ହେଇଛି ପରା ସବୁ ଆଜି। ନୂଆ ନୂଆ
ମା ବରାଳ ଦେବୀ, ମା ବ୍ୟାଘ୍ର ଦେବୀ, ମା ଗ୍ରାମଦେବୀ, ମା ନାରାୟଣୀ।
ପୂଜା ହବ ଏବେ ଏଠି। ଗହଳି ହେଇସାରିଲାଣି ଅଲରେଡ଼ି।
ଯାତ୍ରା କେବେ ଆଗରୁ ଦୋକାନ କେବେ ଯାତ୍ରା ଦିଆହେଇଥିବେ ସମସ୍ତ ଲତାବଳୀ। ଆଜି 50ତମ ବର୍ଷ, 1972 ମସିହାରୁ।
ଏଇଟା ଆଉ କ'ଣ ଗୋଟେ ପଣା ଦେଇଥିଲେ ପିଇବା ପାଇଁ, ସେଠି ଦିଆହେଉଛି ଭୋଗ, ସୁଜି। ହବ। ଖାଇ ଖାଇ ତ ହାତ ଧୋଇନୁ ନା, ତ ଏମିତି ହିଁ ଖାଉଛୁ। ଯାଉଛୁ। ଚାରିଆଡ଼େ ତ ପୁରା। ତ ଅଟୋରେ ବସି ପଡ଼ିଛୁ ଏବେ। କୋଉଟା? ଆଜି ଏପଟେ ଠାକୁର ଆସିବେ ତ ସବୁ ଡେକୋରେସନ୍ କରାହେଇଛି ଏପଟେ ବଢ଼ିଆ ଆସେ। ଦଣ୍ଡ ନାଚ ଭଳିଆ ତ। ଚାଲନ୍ତୁ, ପରେ ମୁଁ କଥା ହେଉଛି, ଶାଢ଼ୀ ଫାଢ଼ୀ ଟିକେ ଚେଞ୍ଜ କରେ ଆଉ କ'ଣ କ'ଣ ସାବିତ୍ରୀ ସପିଂ ହେଇଛି ସେଇଟା ଆପଣଙ୍କୁ ଦେଖିବି। କିଛି ସପିଂ କରିନି ବେଶୀ, ନର୍ମାଲ୍। ତ ଚାଲନ୍ତୁ, ଚେଞ୍ଜ ସବୁ କଥା ହେଉଛି। ଦେଖନ୍ତୁ ଏ ପିଲା କ'ଣ ଖାଉଛି, ସାରୁ ସାରୁ ନା କନ୍ଦମୂଳ ନା କ'ଣ ଗୋଟେ, ସରି, କ'ଣ ରେ ଏଇଟା? ଗଣ୍ଡି କନ୍ଦା, ଗଣ୍ଡି କନ୍ଦା ଦେଖିପାରୁଥିବେ ନା, ଗୋଟେ କୁକୁର ଗଣ୍ଡି କନ୍ଦା ଖାଉଛି। ମୁଁ ଖାଇବନି ଭାବୁଥିଲି ଆଉ ବା ଦେଖିବା କେମିତି ବସିଛି ତ ଦେଖ, ଆଉ କେମିତି ବସି ଦେଖେ ତାର, ଦେଖେ ଦେଖେ ଦେଖେ। ନାଇଲୋ, ଶୁଖି ଯାଇଛି, ଦେଖିପାରୁଥିବେ। ମା ବ୍ଲାକ୍ କି ପୁରା ସେ ବାପା ଯେଉଁ ଆଳୁ ପକାଇଥିଲେ, ସେ ଯେଉଁ ଗଣ୍ଡି କନ୍ଦା, ହଁ ସବୁ ଖାଉଛି। ଛି, ଏଇ ଚା ଖାଇଦେଲା ସବୁ। ଭାତ ଆଉ ଟିକେ ଦେଇଦେ, ଖାଇଦେବ। ଭାତ ଖାଲି ଭାତ ଦେଲୁ ଖାଇଲା? ଖାଲି ଭାତ ଖାଇଲା? ହଉ, ଦେଇଦେ ଆଉ ଟିକେ। ଖାଲି ଭାତ ଖାଉଛି। ହଁ, ଖାଇଦେଲା। ଖା। ହଁ, ବଢ଼ିଆ ପିଲା, ବଢ଼ିଆ ପିଲା। ଫ୍ରେଣ୍ଡସ୍, ତ ଟାଇମ୍ ଆସିକି ମାନେ 11ଟା ହେବାକୁ 5-10 ମିନିଟ୍ ଖଣ୍ଡେ ଥିବ। ନାଇଁ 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 ନାଇଁ, 11ଟା, ହଁ, 14 ହେଲାଣି। ତ ଇଏ ଯାଏଁ ଏବେ ପର୍ଯ୍ୟନ୍ତ ଆସିନାହାନ୍ତି। ଆଉ ଚୁଡ଼ି ଶାଢ଼ୀ ସବୁ ସେଠି ଅଛି, ତ ମୁଁ ସେଇଟା କହିଛି ତାକୁ ଧରିକି ଆସିବ। ଆଉ ଏତେ ଲେଟ୍ ହେଲାଣି, ମୋତେ ନିଦ ଲାଗିଲାଣି, ଶୋଇବି ବୋଲି ଭାବିଲା ବେଳକୁ ମାନେ ଚୁଡ଼ି ପିନ୍ଧିକି ଶୋଇବାକୁ ପଡ଼ିବ। ତ ସିଏ ଆସିନାହାନ୍ତି ଏପର୍ଯ୍ୟନ୍ତ, ତ ବିରକ୍ତ ହେଇକି ଅଛି। ତ ଆମର ସବୁ ବର୍ଷ ମୁଁ ଭାବେ ମାନେ ଟିକେ ସାବିତ୍ରୀ ଦିନରେ ହେଲେ ଟିକେ ତାଙ୍କ ସାଙ୍ଗେ ଭଲରେ ମାନେ ପାଟିତୁଣ୍ଡ ନ ହେଇକି ଟିକେ ଭଲସେ ଇଏ ହେବା ପାଇଁ, ମାନେ ଗୋଟେ କୁଆଡ଼େ ନହେଲେ କୁଆଡ଼େ ଗୋଟେ ସେଇଟା ଟେନସନ୍ ଆସିକି ସେଦିନ ହିଁ ବିରକ୍ତ ଲାଗିବ। ତ ଗଲା ବର୍ଷ ସାବିତ୍ରୀରେ କ'ଣ ହେଇଥିଲା, ମୁଁ ଭାବିଥିଲି ଲେହେଙ୍ଗା ଟିକେ ଆଣିକି ପିନ୍ଧିକି ଫଟୋ ଫଟୋ ଇଏ ଉଠେଇବି ବୋଲି ଭାବିଥିଲି। ସେ ଗଲେ ଆଉ ଆଣିଲେନି ନା କ'ଣ ଗୋଟେ ଏମିତି ହେଲା। ସେଇଟା ପାଇଁ ଗୋଟେ ଟିକେ ମାନେ ଟିକେ ମୁଣ୍ଡ ଅଫ୍ ହେଲା, ବିରକ୍ତ ହେଲି। ଆଜି ବି ସେମିତି ଚୁଡ଼ି ଆଣ ବୋଲି କହିଲି, ସେ ଏପର୍ଯ୍ୟନ୍ତ ଆସିନାହାନ୍ତି। ତ ବୁଝୁଛି, ହେଲେ ବି ବିରକ୍ତ ଲାଗୁଛି, ଟେନସନ୍ ଲାଗୁଛି, ତାଙ୍କର କାମ ଅଛି, ତ ଏପର୍ଯ୍ୟନ୍ତ ଆସିନାହାନ୍ତି। ଫ୍ରେଣ୍ଡସ୍, ଫାଇନାଲି ଏବେ ସେ ଜଷ୍ଟ ଘରକୁ ଆସିଲେ ଆଉ ମୁଁ ଟିକେ ସବୁ କାଢ଼ିକି ଦେଖୁଥିଲି, ତ ସବୁ ରଖିଛି, ତ ଆପଣମାନଙ୍କୁ ବି ଦେଖାଇ ଦେଉଛି। ତ ଦେଖିପାରୁଥିବେ ଲୁଗା ଆଉ ତା ସହିତ ଇୟରିଙ୍ଗସ୍, ଏଇଟା ନେକଲେସ୍ର ଇୟରିଂ ଆଉ ଏଇଟା ମୁଁ ଏକ୍ସଟ୍ରା କିଣିଥିଲି। ଆଉ ସବୁ ତ ଏପଟେ ଅଛି କ'ଣ କ'ଣ ସବୁ। କେମିତି ଦେଖାଯାଉଛି?
ଭଲ ଦିଶୁଛି।
ମୋର ହାତ ପୁରା ଫୁଲ୍ ହେଇଯାଉଛି।
So sweet.
So beautiful. ତ ଚୁଡ଼ି ପିନ୍ଧିଦେଇଛି ଏବେ ରାତିରେ, ତ କାଲି ଆଉ ପିନ୍ଧିବାର ନାହିଁ, ତ ଆଜି ହିଁ ପିନ୍ଧିଦେଲି। ଏବେ ଆସିକି ଟାଇମ୍ ରାତିର, ଏ ଭଗବାନ, ଆଉ 5 ମିନିଟ୍ ଅଛି 12ଟା ହେବ। ତ ଦେଖିପାରୁଥିବେ, ତ ଯାଉଛି ଫଟାଫଟ ଶୋଇବୁ। ତ ଯାଉଛୁ ଶୋଇପଡ଼ିବୁ, ସକାଳୁ ଜଲ୍ଦି ଉଠିକି ବହୁତ କାମ। Good night, bye bye.